Jay Jagannath, welcome back to our YouTube channel Odia Medium. ତ ଆଜି ଆମେ 4-5 October current affair discuss କରିବା with MCQs and static GK. ତ ଭିଡ଼ିଓକୁ ଦେଖିବା ପୂର୍ବରୁ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ଗୋଟେ ସମସ୍ତଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁମାନେ ବି ଆମର GS ର ମକ୍ ଟେଷ୍ଟ ସିରିଜ୍, ଯୋଉଟାକି ଆମେ ପାର୍ଟ 1 ରୁ ପାର୍ଟ 24 କମ୍ପ୍ଲିଟ୍ କରିଛେ, ଯେଉଁମାନେ ବି ଦେଖିନଥିବେ ଯାଇକି ଦେଖନ୍ତୁ, ରିଭାଇଜ କରନ୍ତୁ, ଆପଣଙ୍କ GS revise ହେଇଯିବ। ତା ସହିତ ଆମର ଡେଲି କରେଣ୍ଟ ଆଫେୟାର କ୍ଲାସ୍ ହେଉଛି, ତ ତାକୁ ବି ଦେଖନ୍ତୁ, କାହିଁକିନା CGL ର ଏକ୍ଜାମ ବହୁତ ଅଳ୍ପ ଦିନ ରହିଲା ଆଣ୍ଡ ସିଏ ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ ସ୍କୋରିଂ ସବଜେକ୍ଟ ରହିବ CGL ପାଇଁକି, ତାକୁ ବି ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Scientists have recently detected the gases carbon dioxide and hydrogen peroxide each moon of Pluto. ତ ସାଇଣ୍ଟିଷ୍ଟ ମାନେ ଡିଟେକ୍ଟ କରିଥିଲେ ଗ୍ୟାସେସ୍ କାର୍ବନ ଡାଇଅକ୍ସାଇଡ ଆଉ ହାଇଡ୍ରୋଜେନ ପେରୋକ୍ସାଇଡ। ପ୍ଲୁଟୋର କୋଉ ମୁନରେ ଗ୍ୟାସେସ୍ ରା ଡିଟେକ୍ଟ କରାଯାଇଛି? The correct answer is option A, Charon. The scientists found carbon dioxide and hydrogen peroxide on Pluto's largest moon. ତ ଆମେ ଜାଣିଲେ ପ୍ଲୁଟୋର ଲାର୍ଜେଷ୍ଟ ମୁନ୍ କୋଉଟା? ଚାରନ୍, ଯୋଉଠିକି ଏଇଟା ଦେଖା ଯାଇଛି। ଚାରନ୍ ହଉଛି half the size of Pluto, ମାନେ ପ୍ଲୁଟୋର ଅଧା ହଉଛି କଣ? ଚାରନ୍, ଯୋଉଟାକି ମେଜରିଂ କରାଯାଇଛି 1214 kilometer across, ଯୋଉଟାକି ଡିସ୍କଭର କେବେ କରାଯାଇଥିଲା? 1978 ରେ, and it's named after the ferryman of dead souls in Greek mythology. The Charon's जो mass is over 1/10 of Pluto's and two form a double dwarf planet system. The distance between Pluto and Charon କେତେ ରହିଛି? 19,640 kilometer distance ରହିଛି, and both bodies are tidally locked and always facing each other in the same side, and the Charon completes the one orbit of Pluto in 6.4 Earth day. ତ ଆମେ Charon ବିଷୟରେ ଜାଣିଲେ, ଯୋଉଟା କି ପ୍ଲୁଟୋର ହଉଛି ଲାର୍ଜେଷ୍ଟ ମୁନ୍ ଆଣ୍ଡ ଏଟା ହଉଛି ପ୍ଲୁଟୋର ହାଫ ସାଇଜ ହଉଛି ଚାରନର। ଆଣ୍ଡ ଏଟା କେତେ କିଲୋମିଟର ରହିଛି, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ରହିଛି ପ୍ଲୁଟୋ ଆଉ ଚାରନର? 19,640 କିଲୋମିଟର। ଯେହେତୁ ଏଟା ନ୍ୟୁଜରେ ଅଛି, ତ GS ରେ ବି ଗୋଟେ କ୍ୱେଶ୍ଚିନ୍ ହେଇପାରିବ, GK question ବି ଆସିପାରିବ। ନେକ୍ସଟ ଯିବା question number 2. Recently, where was India's Maritime Decarbonization Conference held? ତ recently India ର Maritime Decarbonization Conference ହେଇଥିଲା and ଏଟା କୋଉଠି କରାଯାଇଥିଲା? Correct answer is option B, New Delhi ରେ ହେଇଥିଲା। The Conference on Maritime Decarbonization in India, ଯୋଉଟା କି co-host କିଏ କରିଥିଲା? Ministry of Ports and the Asian Development Bank. Ministry of Ports Shipping ରେ ଏବେ କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। And ADB ମାନେ Asian Development Bank, ଏମାନେ ଦି ଜଣ ମିଶିକି ଏଟାକୁ ହୋଷ୍ଟ କରିଥିଲେ, ଯୋଉଟାକି କନକ୍ଲୁଡ କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। So it emphasized the importance of green shipping and sustainable port operation, and ଏଟା aim ଥିଲା ଯେ align କରିବ ଇଣ୍ଡିଆର maritime sector କୁ global climate goal ସହିତ, and discuss କରାଯାଇଥିଲା ବହୁତ ଗୁଡେ ଇନିସିଏଟିଭ, ଯେମିତିକି Harit Sagar Green Port Guidelines and the goal of achieving net zero carbon emissions by 2070. And ଆଉ କଣ ଡିସ୍କସ୍ କରାଯାଇଥିଲା ଯେ ଆମର ଗୋଲ ଆଚିଭ କଣ ରହିଛି, ଯେ ନେଟ୍ ଜିରୋ କାର୍ବନ ଏମିସନଟା 2070 ଭିତରେ ଆଚିଭ କରାଯିବ, ଏଇଟା ଆମର ଗୋଲ ରହିଛି। ଏଇଟା ବି ମନେ ରଖିବେ, ଇୟରଟା 2070 ଭିତରେ, okay. And this reflects India's commitment to transforming its maritime industry for a sustainable future. The conference ଟା ହେଇଥିଲା ନ୍ୟୁ ଦିଲ୍ଲୀରେ। କୋ-ହୋଷ୍ଟ କେଉଁମାନଙ୍କ ଦ୍ୱାରା ହେଇଥିଲା? Ministry of Ports and Asian Development Bank. And ଆଉ ଆର ଏମ୍ ଟା କଣ ଥିଲା, ଏଇଟା ବି ଜାଣିଲେ, ବୁଝିହେଲା? ନେକ୍ସଟ ଯିବା question number 3. What is the name of new scheme government to enhance youth employability in India? ତ ଗୋଟେ ନୂଆ ସ୍କିମ୍ ଲଞ୍ଚ କରାଯାଇଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। କଣ ପାଇଁକି ଲଞ୍ଚ କରାଯାଇଛି? ୟୁଥ୍ ଏମ୍ପ୍ଲୟବିଲିଟିକୁ ଏନହାନ୍ସ କରିବା ପାଇଁକି। ତ କୋଉ ସ୍କିମ୍ଟା? Correct answer is option A, PM Internship Scheme. ତ PM internship ସ୍କିମ୍ଟା ଲଞ୍ଚ କରାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା।
ନୋଟ୍ସରେ ଆହୁରି ବହୁତ ଭଲସେ ଜାଣିବା ଏ ସ୍କିମ୍ ବିଷୟରେ। ତ ପ୍ରାଇମ ମିନିଷ୍ଟରଙ୍କର ଯୋଉ ଇଣ୍ଟର୍ନସିପ ସ୍କିମ୍ ରହିଛି, ଯୋଉଟାକି ଲଞ୍ଚ କରାଯାଇଥିଲା, କ'ଣ ପାଇଁ କି ଇମ୍ପ୍ରୁଭ କରାଯିବ ୟୁଥ୍ ଏମ୍ପ୍ଲୟବିଲିଟିକୁ ଇଣ୍ଡିଆରେ, ବହୁତ ହି ଏକ୍ସପିରିଏନ୍ସ ତାଙ୍କୁ ଦିଆଯିବ ବିଜନେସ୍ ଏନଭାରମେଣ୍ଟସରେ। ଆଣ୍ଡ ଆର ଏମ୍ସ ରହିଛି ଯେ to offer internship to 1 crore youth in top 500 companies over 5 years, ଯୋଉଟାକି ଆମେ ବଜେଟରେ ବି ପଢିଥିଲେ, ୟୁନିୟନ ବଜେଟରେ, ଯେ ଇଣ୍ଟର୍ନସିପ ଦିଆଯିବ, ଯୋଉଟାକି ପିଏମ୍ ଗୋଟେ ନୂଆ ସ୍କିମ୍ ଆଣିବେ। ପାଖାପାଖି 500 କମ୍ପାନିଜରୁ ଉପରୁ ଏଇ 5 ବର୍ଷ ମଧ୍ୟରେ 1 କୋଟିରୁ ଅଧିକା ୟୁଥ୍ ମାନଙ୍କ ପାଇଁ ଏଇଟା ବେନିଫିଟ ହବ। ତ ସେଇ ସ୍କିମ୍ଟାକୁ ସରକାର ଏବେ ଆଣିଛନ୍ତି, କ'ଣ ନା ପିଏମ୍ ଇଣ୍ଟର୍ନସିପ ସ୍କିମ୍। ତ ମିନିଷ୍ଟ୍ରି ଅଫ କର୍ପୋରେଟ ଆଫେୟାର୍ସ ଯିଏକି ଓଭରସି କରିବେ ଏଇ ପ୍ରୋଜେକ୍ଟ ଉପରେ, କେମିତି ନା ଅନଲାଇନ ପୋର୍ଟାଲ ଥ୍ରୁରେ। ଆଣ୍ଡ ଇଣ୍ଟର୍ନସ ଯୋଉମାନେ କି ରିସିଭ କରିବେ 4500 monthly stipend from the government plus 500 from the companies through CSR. ତ ଆଉ ଗୋଟେ ବି ଏଇଟା ବି ଆମେ ପଢିଥିଲେ ଯେ ଷ୍ଟାଇପେଣ୍ଡ ଦିଆଯିବ ମନ୍ଥଲି, ଯଦି ସରକାର ଦେବେ 4500ର, ତା ସହିତ 500 କମ୍ପାନୀ ଦବ, ସେ ଯୋଉ କମ୍ପାନୀରେ ଇଣ୍ଟର୍ନସିପ କରିବେ। And it one time grant of 6000 and insurance under PM Jeevan Jyoti Bima Yojana and PM Suraksha Bima Yojana will also be provided. ତା ସହିତ ଗୋଟେ ଥର ହିଁ 6000 ରୁପିଜ ଦିଆଯିବ, ଯୋଉଟା କି କୋଉ ସ୍କିମର ଅଣ୍ଡରରେ? ଜୀବନ ଜ୍ୟୋତି ବୀମା ଯୋଜନା ଆଉ ପିଏମ୍ ସୁରକ୍ଷା ବୀମା ଯୋଜନା। ବୁଝିହେଲା ଇଣ୍ଟର୍ନସିପ ସ୍କିମଟା କ'ଣ ଆଣ୍ଡ ଏଇଟା କାହା ପାଇଁ କି ବେନିଫିଟ? ୟୁଥ୍ ମାନଙ୍କ ପାଇଁ ବେନିଫିଟ, ଯୋଉମାନେ ବି କମ୍ପାନିଜ ମାନଙ୍କରେ ସବୁ ତାଙ୍କର ସେଠି ଇଣ୍ଟର୍ନସିପ ଟ୍ରେନିଂ କରାଯିବ, ଇଣ୍ଟର୍ନସିପ କ୍ଲାସ ହବ। ତ ସେଇଥିରେ ହିଁ 1 କୋଟି ୟୁଥ୍ ମାନଙ୍କ ପାଇଁ ଏଇଟା ଅଫର କରାଯିବ ଇଣ୍ଟର୍ନସିପ କମ୍ପାନିଜରେ, ଟୋଟାଲି 500 କମ୍ପାନିଜ ଉପରୁ। ବୁଝିହେଲା? ନେକ୍ସଟ ଯିବା question number 4. So which organization recently faced criticism from India for its report on religious minorities? ତ କୋଉ ଅର୍ଗାନାଇଜେସନ ଫେସ୍ କରିଥିଲା କ୍ରିଟିସିଜମ? କାହାଠାରୁ? ଇଣ୍ଡିଆ ଠାରୁ। କଣ ପାଇଁ କି ତା ଯୋଉ ରିପୋର୍ଟ ଗୋଟେ ଆଣିଥିଲା, କାହା ଉପରେ? ରିଲିଜିୟସ୍ ମାଇନରିଟିଜ ଉପରେ। ତ ରିପୋର୍ଟ ବିଷୟରେ ଜାଣିବା, କୋଉ ରିପୋର୍ଟଟା ଆଣିଥିଲା। ଆଗେ ଜାଣିବା କୋଉ ଅର୍ଗାନାଇଜେସନ ଏଟା ଫେସ୍ କରିଛି। The correct answer is option C, United States Commission on International Religious Freedom, USCIRF. ତ ଇଣ୍ଡିଆ ରିଜେକ୍ଟ କରିଦେଲା ରିପୋର୍ଟ, ଯୋଉ ରିପୋର୍ଟଟା କାହା ଦ୍ୱାରା ରିଲିଜ କରାଯାଇଥିଲା? US Commission on International Religious Freedom ଦ୍ୱାରା। କାହା ଉପରେ? ରିଲିଜିୟସ୍ ମାଇନରିଟି ଆବ୍ୟୁସେସ୍ ଉପରେ। ତ ଆମେ ଜାଣିବା USCIRF ଗୋଟେ କ'ଣ? ଏଟା ହଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ୟୁଏସ୍ ଫେଡେରାଲ ଏଜେନ୍ସି, ଯୋଉଟା କି କ୍ରିଏଟ୍ କରାଯାଇଥିଲା 1998ରେ ଇଣ୍ଟରନ୍ୟାସନାଲ ରିଲିଜିୟସ୍ ଫ୍ରିଡମ ଆକ୍ଟ ଆକର୍ଡିଂରେ। ଇଏ ମନିଟର କରେ ଗ୍ଲୋବାଲ ରିଲିଜିୟସ୍ ଫ୍ରିଡମ ଭାୟୋଲେସନକୁ ଆଣ୍ଡ ପଲିସି ରେକମେଣ୍ଡେସନ ପ୍ରୋଭାଇଡ କରେ US President, Secretary of the State and କଂଗ୍ରେସକୁ। ତ USCIRF ର ଯୋଉ ନାଇନ୍ କମିଶନ ଯୋଉଟାକି ଆପଏଣ୍ଟମେଣ୍ଟ କରାଯାଇଛି, କାହା ଦ୍ୱାରା? ପ୍ରେସିଡେଣ୍ଟ ଦ୍ୱାରା, କଂଗ୍ରେସନାଲ ଲିଡର୍ସ ଦ୍ୱାରା, with support from a non-partisan staff, and it issues an annual report on religious freedom, highlight କରେ country ର particular concern. And ଯୋଉ ସେ ରିପୋର୍ଟଟା ରିଲିଜ କରିଥିଲା, ତାକୁ ଇଣ୍ଡିଆ କଣ କରିଛି? ରିଜେକ୍ଟ କରି ଦେଇଛି। Next question number 5. Recently nine captive bred pygmy hogs were released in which national park of Assam? ତ ଆସାମର କୋଉ ନ୍ୟାସନାଲ ପାର୍କରେ ନାଇନ୍ କ୍ୟାପ୍ଟିଭ ବ୍ରେଡ୍ ପିଗ୍ମି ହକ୍ସକୁ ରିଲିଜ କରାଯାଇଥିଲା? ତ କଣ ହବ? Option B, Manas National Park. Notes ଦେଖିବା। Nine captive bred pygmy hogs were recently released କରାଗଲା ମାନସ ନ୍ୟାସନାଲ ପାର୍କ ଆସାମରେ। ପିଗ୍ମି ହକ୍ସ ହଉଛି ଗୋଟେ ସ୍ମଲେଷ୍ଟ ଆଉ ରେୟାରେଷ୍ଟ ୱାଇଲ୍ଡ ପିଗ୍ ସ୍ପେସିସର। ଏମାନେ ସବୁ ହଉଛନ୍ତି ପିଗ୍ ସ୍ପେସିସର ଗୋଟେ ଆନିମଲ, ଯୋଉମାନେ କି ବହୁତ ରେୟାର ଥାନ୍ତି ଆଉ ବହୁତ ଛୋଟ ଥାନ୍ତି। They build their own nest, ସେ ତମ ନିଜର ନେଷ୍ଟ ବନେଇ ପାରନ୍ତି, and which have a root, making them unique among mammals. ସବୁ ମାମଲ୍ସଙ୍କ ମଧ୍ୟରୁ ୟାଙ୍କର ବହୁତ ୟୁନିକ୍ ଥାଏ। And as an indicator species, their presence show କରେ health of tall wet grassland habitats, and they thrive in undisturbed grasslands with dense grass ରେ, herbs ରେ, young trees ରେ ଏମାନଙ୍କର grow ମାନେ population ଟା ବଢିଥାଏ। And the viable wild population is currently in the Manas Tiger Reserve ରେ ଏଟା ଦେଖାଯାଇଛି। Pygmy hogs are critically endangered. ଏଟା ମନେ ରଖିବେ, ଏଟା କୋଉ କ୍ୟାଟେଗୋରୀରେ ଯାଉଛନ୍ତି? ଯେହେତୁ ରେୟାରେଷ୍ଟ ଆନିମଲ ଏମାନେ, ତ ଏମାନେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ କ୍ୟାଟେଗୋରୀ ଯାଉଛନ୍ତି, ଯିଏକି କ୍ୟାଟେଗୋରୀ କିଏ କରେ? IUCN କରେ, are listed in Schedule 1 of the Wildlife Protection Act 1972 ରେ। ଆଙ୍କର ଯୋଉ କ୍ୟାଟେଗୋରୀ କୋଉ ଲିଷ୍ଟରେ ରହିଛନ୍ତି ଏମାନେ? କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଲିଷ୍ଟରେ ଅଛନ୍ତି। ନେକ୍ସଟ ଆଉ ଗୋଟେ ଇନଫର୍ମେସନ, ଯୋଉମାନେ ବି ଆମର ଜିଏସ୍ ର ପାର୍ଟ 1 ରୁ ପାର୍ଟ 30 ଟପ୍ ଇମ୍ପୋର୍ଟାଣ୍ଟ MCQs ରହିଛି, ପାଖାପାଖି 500+ କ୍ୱେଶ୍ଚିନ୍ସ ରହିବ ଏଇ ଭିଡିଓରେ। ଆପଣ ଦେଖିବେ, ରିଭାଇଜ କରିବେ। ଯେହେତୁ ଏବେ ଏକ୍ଜାମ ଅନଗୋଇଂ ଚାଲିଛି, ତା ସହିତ ଆଗକୁ ବି CGL ର ବି ଏକ୍ଜାମ ସବୁ ଆସିବାର ଅଛି, ତାକୁ ଦେଖିକି ଭଲସେ ରିଭାଇଜ କରନ୍ତୁ। ତା ସହିତ ଆମର ମକ୍ ଟେଷ୍ଟ ସିରିଜ ବି ଚାଲିଛି, ତାକୁ ବି ଦେଖିକି ଆପଣ ରିଭାଇଜ କରିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6. Which of the following countries will host the first ever Kho Kho World Cup in 2025? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କୋଉ କଣ୍ଟ୍ରି ହୋଷ୍ଟ କରିବ first Kho Kho World Cup in 2025 ରେ? The correct answer is option A, India. India host କରିବ, ସେଥିପାଇଁ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ଟା। କୋଉ ଇୟର? 2025 ରେ। ତ ଫାର୍ଷ୍ଟ ଏଡିସନ ହବ ଖୋ ଖୋ ୱାର୍ଲଡ କପ୍ ର, ଯୋଉଟା କି ହେଲ୍ଡ ହବ କୋଉଠି ନା ଇଣ୍ଡିଆରେ ନେକ୍ସଟ ଇୟର, ଯୋଉଟା କି ଫିଚର କରିବ 16 men's and women's team from 24 countries, 6 continents ରୁ ପ୍ଲେୟାର୍ସ ମାନେ ଆସିବେ ଏଇ ଯୋଉ ଖୋ ଖୋ ୱାର୍ଲଡ କପ୍ ରେ। And Kho Kho has its roots in India, ସେଇଥିପାଇଁ ଇଣ୍ଡିଆ ହିଁ ଫାର୍ଷ୍ଟ ଏଡିସନଟା ହେଲ୍ଡ କରିବ। And this World Cup highlight କରିବ rich cultural and heritage, competitive spirit of the sport. So today, the sport that started in the mud has gone to the mat and now has a global presence with 54 countries playing the sport. ଦେଖି ବହୁତ ହି ଖୋ ଖୋ ଖେଳଟା ବହୁତ ହି ରେୟାର ପ୍ଲେୟାର, ରେୟାର ହିଁ ଖେଳାଯାଏ ଏଇଟା, ଅଧିକା ବହୁତ ହି ଇଣ୍ଟରନ୍ୟାସନାଲ ଲେଭେଲରେ କେବେ ଖେଳା ହେଇନି ତ। ବଟ୍ ଏଇଟା ଏବେ କ'ଣ ହେଇଛି? ଏବେ ଗ୍ଲୋବାଲି ଏଇଟା ଖେଳାଯିବ ଆଣ୍ଡ ହୋଷ୍ଟ କିଏ କରିବ? ଇଣ୍ଡିଆ। ବୁଝିହେଲା? ନେକ୍ସଟ ଯିବା ଆମେ question number 7. Which Indian state has signed an MOU with Karnataka for the deployment of trained elephants Kumki to control the elephant menace? The Indian state sign କଲା MOU କାହା ସହିତ? କର୍ଣ୍ଣାଟକ ସହିତ। କଣ ପାଇଁ କି ନା ଟ୍ରେଣ୍ଡ ଏଲିଫେଣ୍ଟସ୍ ମାନଙ୍କୁ ଡିପ୍ଲୟମେଣ୍ଟ କରାଯିବ। କଣ ପାଇଁ କି ନା ଏଲିଫେଣ୍ଟ ମେନାସକୁ କଣ୍ଟ୍ରୋଲ କରିବା ପାଇଁ କି, ଯୋଉ ହ୍ୟୁମାନ ଆଣ୍ଡ ଏଲିଫେଣ୍ଟ ଭିତରେ ଯୋଉ କନଫ୍ଲିକ୍ଟ ରହିଛି ତାକୁ କଣ୍ଟ୍ରୋଲ କରିବା ପାଇଁ କି ଏଇଟା ଗୋଟେ ସାଇନ୍ କରାଯାଇଛି। ତ କୋଉ ଷ୍ଟେଟ୍ ଆମର କର୍ଣ୍ଣାଟକ ଷ୍ଟେଟ୍ ସହିତ ସାଇନ୍ କରିଛି agreement? Correct answer is option D, Andhra Pradesh. ତ ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକ ମଧ୍ୟରେ MOU ଟା ସାଇନ୍ କରାଯାଇଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ନୂଆ CM ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଗଭର୍ଣ୍ଣର ହଉଛନ୍ତି ଏସ୍ ଅବଦୁଲ ନଜୀର। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହଉଛି ଅମରାବତୀ। ତ ଅମରାବତୀ ହଉଛି capital of Andhra Pradesh. Next notes ଦେଖିବା। Andhra Pradesh has entered into an agreement with Karnataka for the deployment of trained elephants, ଯୋଉଟା କି ତାଙ୍କ ନାଁ କଣ? କୁମକି। କଣ ପାଇଁ କି ନା ମିଟିଗେଟ୍ କରିବ ଯୋଉ ହ୍ୟୁମାନ ଏଲିଫେଣ୍ଟ କନଫ୍ଲିକ୍ଟସକୁ। ଆଣ୍ଡ ଏ ଯୋଉ କୋଲାବୋରେସନ ରହିଛି, କଣ କଣ ଇନକ୍ଲୁଡ୍ସ ରହିଛି ନା ନଲେଜ ଟ୍ରାନ୍ସଫର କରାଯିବ, ଟ୍ରେନିଂ ପ୍ରୋଗ୍ରାମ୍ସ ବି ଟ୍ରାନ୍ସଫର କରାଯିବ, ଏକ୍ସପର୍ଟାଇଜ ହବ sharing for elephant capture, handling and conservation. ଏସବୁ ପାଇଁକି ଏଇଠି କୋଲାବୋରେଟ୍ ହେଇକିନି ଡେଭଲପମେଣ୍ଟ କରାଯିବ ଟ୍ରେଣ୍ଡ ଏଲିଫେଣ୍ଟସ୍ ମାନଙ୍କୁ। ତ କର୍ଣ୍ଣାଟକ ହାସ୍ ପ୍ରିଭିୟସଲି ଟ୍ରାନ୍ସଫର କରିଥିଲା କୁମକି ଏଲିଫେଣ୍ଟସକୁ ଅଦର ଷ୍ଟେଟ୍ସରେ, ଯୋଉଟାକି ଶୋକେସ୍ କରିଛି ସେମାନଙ୍କର ଯୋଉ ଏକ୍ସପର୍ଟାଇଜ ରହିଛି ଏଲିଫେଣ୍ଟ ମ୍ୟାନେଜମେଣ୍ଟ। ତ ନାଓ ସେ କାହା ସହିତ MOU sign କରିଛି? ଆନ୍ଧ୍ରପ୍ରଦେଶ ସହିତ। Next, question number 8. Who has been appointed as the new Director General of Pakistan's Inter-Services Intelligence? ପ୍ରତ୍ୟେକ ଦିନ ଆପଏଣ୍ଟମେଣ୍ଟ କ୍ୱେଶ୍ଚିନ୍ ଆସୁଛି। ଆପଏଣ୍ଟମେଣ୍ଟ କ୍ୱେଶ୍ଚିନ୍କୁ କେବେ ବି ଆପଣ ଅଣଦେଖା କରିପାରିବେନି। ଭଲସେ ରିଭାଇଜ କରନ୍ତୁ। ଯାହା ବି ହେଲେ କରେଣ୍ଟ ଆଫେୟାର ଆପଏଣ୍ଟମେଣ୍ଟର ମୋଷ୍ଟ 1 ରୁ 2 କ୍ୱେଶ୍ଚିନ୍ସ ଆସିବ ହିଁ ଆସିବ। ବୁଝିହେଲା? ତାର ଆନ୍ସର କ'ଣ ହବ? Correct answer is option B, Lieutenant General Mohammad Asim Malik ହେଉଛନ୍ତି ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସର director general. Lieutenant General Mohammad Asim Malik Has been appointed as the new Director General of Pakistan's Inter-Services Intelligence, taking over from Lieutenant General Nadeem Anjum. Nadeem Anjum ଯିଏକି ଥିଲେ ସେଇ ପୋଜିସନରେ Director General of Pakistan's Inter-Service Intelligence, ତାଙ୍କୁ ରିପ୍ଲେସ୍ କିଏ କଲେ? Mohammad Asim Malik. This change comes at a time when Pakistan is facing growing security risks face କରୁଛି, political unrest ବି ତାଙ୍କ କଣ୍ଟ୍ରିରେ ଚାଲିଛି, particularly due to tensions from supporters of jailed former Prime Minister Imran Khan. ତ ଇଏ ଥିଲା ପାକିସ୍ତାନର ପଲିଟିକାଲ ଇସ୍ୟୁ କ'ଣ ଚାଲିଛି। ଆମର ବାସ୍ ଖାଲି ମନେ ରଖିବାର ଅଛି ଯେ ମହମ୍ମଦ ଆସିମ ମଲିକ କୋଉ ପୋଜିସନ ରେ ଆପଏଣ୍ଟ କଲେ ସେ ନା new Director General of Pakistan Inter Services Intelligence. Next ଯିବା question number 9. This is the most important questions ରହିବ ଯେ how many classical languages in India? ତ ଆମ ଇଣ୍ଡିଆରେ କେତେଟା କ୍ଲାସିକାଲ ଲାଙ୍ଗୁଏଜେସ୍ ଏବେ ହେଲା? 11. The correct answer is 11. କେତେଟା ଥିଲା ଆମର? 6ଟା ଥିଲା। କ'ଣ କ'ଣ ସେଟା ବି ଜାଣିଦେବା। ତେଲୁଗୁ, ତାମିଲ, ସାଂସ୍କ୍ରିଟ, କନ୍ନଡ଼, ମଲାୟାଲମ ଆଉ ହଉଛି ଓଡ଼ିଆ। ତ ଓଡ଼ିଆକୁ କେବେ କ୍ଲାସିକାଲ ଲାଙ୍ଗୁଏଜ ଭାବେ ଆପ୍ରୁଭ କରାଯାଇଥିଲା? 2014ରେ। 2014ରେ ଓଡ଼ିଆ ଆମର କ୍ଲାସିକାଲ ଲାଙ୍ଗୁଏଜ ହେଇଥିଲା। ତ in a significant move, the Union Cabinet approve କଲା conference of classical language status। କୋଉ କୋଉ ଲାଙ୍ଗୁଏଜ କୁ? ମରାଠୀ, ବେଙ୍ଗଲୀ, ଆସାମିଜ, ପାଲି, ପ୍ରାକୃତ। ଏଇ ପାଞ୍ଚଟା ଲାଙ୍ଗୁଏଜ ବି ମନେ ରଖିବେ। କୋଉ କୋଉ ଲାଙ୍ଗୁଏଜ? ମରାଠୀ, ବେଙ୍ଗଲୀ, ଆସାମିଜ, ପାଲି ଆଣ୍ଡ ପ୍ରାକୃତ। ଟୋଟାଲ ଏବେ କେତେଟା ହେଇଗଲା ଆମର? 11ଟା ଆମର କ୍ଲାସିକାଲ ଲାଙ୍ଗୁଏଜ ହେଲା। ତ ରିସେଣ୍ଟଲି କେତେଟା ଲାଙ୍ଗୁଏଜ ହେଇଗଲା? 11ଟା ଆମର କ୍ଲାସିକାଲ ଲାଙ୍ଗୁଏଜ। ତ ଅକ୍ଟୋବର 3ରେ ଏଟା ଆପ୍ରୁଭ କରିଛି ଆମର Union Cabinet. This decision following long pending demands ଥିଲା ଯେ ଏଇ ପାଞ୍ଚଟା ଲାଙ୍ଗୁଏଜକୁ କ'ଣ କରାଯିବ, କ୍ଲାସିକାଲ ଲାଙ୍ଗୁଏଜ ଭାବେ ଆପ୍ରୁଭ କରାଯିବ। ଆଣ୍ଡ ଏଟା ହେଲା। ତ ହାଇଲାଇଟ୍ କରୁଛି ଯେ ଇଣ୍ଡିଆର ଯୋଉ ରିଚ୍ ଲିଙ୍ଗୁଇଷ୍ଟିକ ହେରିଟେଜ ରହିଛି aims the following long pending demands highlight କରୁଛି ଇଣ୍ଡିଆର ରିଚ୍ ଲିଙ୍ଗୁଇଷ୍ଟିକ ହେରିଟେଜକୁ and aims to preserve and promote ହବ this ancient languages ର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା, question number 10. Question number 10 କ'ଣ ଦେଲା ଦେଖିବା ଯେ who has been appointed as the new Director General of Sports Authority of India, replacing Sandeep Pradhan? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଯେ ନ୍ୟୁ ଡାଇରେକ୍ଟର ଜେନେରାଲ ଆମର ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆର କିଏ ଆପଏଣ୍ଟ କରାଗଲା ଆଣ୍ଡ ସେ କାହାକୁ ରିପ୍ଲେସ୍ କଲେ? ସନ୍ଦୀପ ପ୍ରଧାନକୁ ରିପ୍ଲେସ୍ କରେ। ତ କ'ଣ ହବ? Correct answer is option B, Sujata Chaturvedi, ଯିଏକି ହେବେ କ'ଣ new Director General of the Sports Authority of India. ତ ନୋଟ୍ସ ଦେଖିବା। ତ Sujata Chaturvedi has taken over as the Director General of Sports Authority of India. ସକ୍ସିଡ କଲେ ସନ୍ଦୀପ ପ୍ରଧାନକୁ, ଯିଏକି କମ୍ପ୍ଲିଟେଡ କରିଛନ୍ତି ତାଙ୍କର 5 year tenure on September 30ରେ। Chaturvedi, serving as the sports secretary of the Sports Ministry, assumed her new role. ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ରହିବ ଯେ କି ଚତୁର୍ବେଦୀ କୋଉଥିରେ ସେ ସର୍ଭ କରୁଥିଲେ? ସ୍ପୋର୍ଟସ ସେକ୍ରେଟାରୀ ଭାବେ ସ୍ପୋର୍ଟସ ମିନିଷ୍ଟର, ଆଣ୍ଡ ସେ ଏବେ ହଉଛନ୍ତି Director General of Sports Authority of India. ବୁଝିହେଲା? ଏବେ ଆମେ ଯିବା ୱାନ୍ ଲାଇନର କରେଣ୍ଟ ଆଫେୟାର୍ସ ଦେଖିବା। ତ ଫାର୍ଷ୍ଟ କ'ଣ ଦେଇଛି? World Animal Welfare Day is celebrated across the world every year on 4 October. ତ ପ୍ରତିବର୍ଷ ୱାର୍ଲଡରେ World Animal Welfare Day celebrate କରାଯାଏ ଅକ୍ଟୋବର 4ରେ। Next, the third National Floor Curling Championship has started on October 4 at Rajiv Gandhi Indoor Stadium, Puducherry. ତ ପୁଡୁଚେରୀରେ ଯୋଉ ରାଜୀବ ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ third National Floor Curling Championship start ହେଲାଣି ଅକ୍ଟୋବର 4ରେ। Next, India will face New Zealand in the Women's T20 World Cup on October 4. ତ ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ କ'ଣ ହବ? ଖେଳ ହବ। କେବେ? ଅକ୍ଟୋବର 4ରେ ହିଁ ହେଇଥିଲା and Women's T20 World Cup. ଏଟା ଆମର Women's T20 World Cup start ହେଇଗଲାଣି। Next, the Supreme Court has struck down the caste-based discriminatory provisions in the jail manuals of many states in allotment of work to prisoners. The Supreme Court ଯିଏକି struck down କରିଛି caste based discriminatory provisions କୁ ବହୁତ ଗୁଡେ ଷ୍ଟେଟ ରେ, କାହିଁକି ନା allotment of work to prisoners ରେ। ତ ନେକ୍ସଟ ଦେଖିବା, Union Home and Cooperation Minister ଆମର ହଉଛନ୍ତି କି ଅମିତ ଶାହ, ଯିଏକି ଇନଅଗୁରେଟ କରିଛନ୍ତି newly constructed police commissioner's office। କୋଉଠି? ଅହମ୍ମଦାବାଦ, ଗୁଜରାଟରେ। Next, central government has established 13,822 Jan Aushadhi centers across the country till 30 September this year under the Pradhan Mantri Bharatiya Jan Aushadhi Pariyojana. The Pradhan Mantri Bharatiya Jan Aushadhi Pariyojana under ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେଟା ଏଷ୍ଟାବ୍ଲିଶ କରିଛି ସେଣ୍ଟର? 13,822 ଟା ଜନ ଔଷଧି ସେଣ୍ଟର କରିଛି across the country. I hope ଆପଣମାନଙ୍କୁ ଆମର କରେଣ୍ଟ ଆଫେୟାର ଭିଡ଼ିଓ ବହୁତ ହି ବେନିଫିଟ୍ ହଉଥିବ, ଆପଣ ନୋଟ୍ସ, କ୍ୱେଶ୍ଚିନ୍ସ ଭଲରେ ବୁଝିପାରୁଥିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତା ସହିତ ଆମକୁ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ thanks for watching, good bye.